ଜେଲରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ 5 ଷ୍ଟାର ସୁବିଧା। ଜେଲରେ ମାଲିସର ମଜା ନେଉଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବିଳାସପୂର୍ଣ୍ଣ ଖଟରେ ଶୋଇ କରାଉଛନ୍ତି ବଡି ମସାଜ। ସିସିଟିଭି ଭିଡିଓ ଜାରି କରି ଆପ୍ ଉପରେ ବର୍ଷିଲା ବିଜେପି। ବିଶ୍ୱରେ ବଢୁଛି ଭାରତର ପ୍ରଭାବ। ଜି-20 ସମ୍ମିଳନୀରେ ଭାରତର ଭୂମିକାକୁ ପ୍ରଶଂସା କଲା ଆମେରିକା। ହ୍ୱାଇଟ୍ ହାଉସ୍ କହିଲା, ବାଲି ଘୋଷଣାନାମା ଲାଗି ଭାରତ କରିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପିଏମ୍ ମୋଦିଙ୍କ ଶବ୍ଦକୁ ଗ୍ରହଣ କଲେ ସମସ୍ତେ। ଟ୍ୱିଟର ଆଣିଲା ନୂଆ ପଲିସି, ଘୋଷଣା କଲେ ଏଲନ୍ ମସ୍କ। ନକାରାତ୍ମକ ଓ ଘୃଣା ସୃଷ୍ଟି କଲା ଭଳି ଟ୍ୱିଟ୍ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଡିବୁଷ୍ଟ କରାଯିବା ସହ କରାଯିବ ଡିମୋନେଟାଇଜ୍। ଉପଲବ୍ଧ ହେବ ନାହିଁ ଟ୍ୱିଟରରେ କୌଣସି ବିଜ୍ଞାପନ କିମ୍ବା ରେଭିନ୍ୟୁ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସ ହାତରେ ସିସିଟିଭି ଫୁଟେଜ। ଅକ୍ଟୋବର 18ରେ ମାଂସଖଣ୍ଡ ଫିଙ୍ଗିବାକୁ ଯାଉଥିଲା ଅଭିଯୁକ୍ତ ଅଫତାବ। ହତ୍ୟାର 5 ମାସ ପରେ ଫିଙ୍ଗିଥିଲା ମୁଣ୍ଡ, ଦେହ ଓ ହାତର ଅଂଶ। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା। 1 କୋଟି 30 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ। ଖର୍ଚ୍ଚ ବହନ କରିବାକୁ ପଶ୍ଚିମବଙ୍ଗର ଜଣେ ଭକ୍ତ ଆଗ୍ରହ ଦେଖାଇଥିବା ସୂଚନା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ହେଉଛି ଘନୀଭୂତ। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ 21 ଓ 22 2 ଦିନ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ବଢ଼ିବ ତାପମାତ୍ରା, କମିବ ଶୀତ। ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ନଷ୍ଟ ଘଟଣାରେ ଖୁଲାସା। ପାଇପଲାଇନ୍ ଧ୍ୱଂସ ପଛରେ ଅନ୍ତର୍ଘାତୀ କାମ, ଗର୍ତ୍ତ ବିସ୍ଫୋରକର ଚିହ୍ନ ବି ମିଳିଲା।